ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ସବୁଠି ପ୍ରସ୍ତୁତି ଜୋରସୋରରେ ଚାଲିଥିବା ବେଳେ କଳାକାରମାନେ ସ୍ୱତନ୍ତ୍ର ପ୍ରସ୍ତୁତି ଚଳାଇଛନ୍ତି। ନୂଆଖାଇରେ ସ୍ୱତନ୍ତ୍ର ଭାବରେ ଭେଟଘାଟ ଉତ୍ସବ ହେଉଥିବା ବେଳେ ଜମିଥାଏ ସମ୍ବଲପୁରୀ ନାଚ ଗୀତର ଆସର। ଏଥିପାଇଁ ସମ୍ବଲପୁରର ବିଭିନ୍ନ ଅନୁଷ୍ଠାନର କଳାକାରମାନେ ସ୍ୱତନ୍ତ୍ର ଭାବରେ ସମ୍ବଲପୁରୀ ନୃତ୍ୟର ପ୍ରଶିକ୍ଷଣ ନେଉଛନ୍ତି।
ନୂଆଖାଇ ଆସିଲେ ଦୁଲୁକି ଉଠେ ପଶ୍ଚିମ ଓଡ଼ିଶା, ଜମେ ନାଚ ଗୀତର ଆସର। ନୂଆଖାଇରେ ସବୁ ନୂଆ ହୁଏ, ତେଣୁ କଳାକାର ବି ନୂଆ କିଛି ପରିବେଷଣ କରିବାକୁ ପ୍ରସ୍ତୁତ ହୁଅନ୍ତି। ସମ୍ବଲପୁରରେ ବି ଏଥିପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ସମ୍ବଲପୁରୀ ଗୀତ ସାଙ୍ଗକୁ ପଞ୍ଚବାଦ୍ୟର ତାଳେ ତାଳେ ଚାଲିଛି ନୃତ୍ୟ ଶିକ୍ଷା। ଡାଲଖାଇ, ରସରକେଲି, ମାଇଲାଜଡ଼, ଚୁଟୁକଚୁଟା ଆଦି ସମ୍ବଲପୁରୀ ନାଚକୁ ଆକର୍ଷଣୀୟ କରିବା ପାଇଁ ଅଭ୍ୟାସ ଚଳାଇଛନ୍ତି ନୃତ୍ୟଶିଳ୍ପୀ।
ଆମେ ସବୁ ରିହର୍ସାଲ୍ କରୁ, ମାନେ ଆମର ଗୋଟେ ଡାଲଖାଇ, ରସରକେଲି, ମାଲାଝୋଡ଼, ଆମେ ସବୁ ବିଭିନ୍ନ ପ୍ରକାର ଆମେ ଡାନ୍ସ ଶିଖୁଛୁ। ଆଉ ଇନୁ ଆମେ କାଁ କରିକି ସବୁବେଳେ ମାନେ ଯେଉଁ ନୂଆ ନୂଆ ଜାଗାକେ ବି ଆମେ ପରଫର୍ମାନ୍ସ କରବା ଲାଗି ଯାଉଛୁ, ସବୁ ଜାଗାରେ ତ ନୃତ୍ୟ ଦେଖାଯାଉଛି, ବାକି ନୂଆ ଜିନିଷ ଆମେ ଯେତେବେଳେ ଶିଖୁଛୁ ସେଟାକେ ଆମେ ନୂଆଖାଇରେ ଆମେ ଦେଖାବାର୍ ଲାଗି ଆମେ ଚେଷ୍ଟା କରୁଛୁ।
ମା ଯେନ୍ତା କୃଷକମାନେ ମା ସମଲେଇଙ୍କ ଠାନେ ତାଙ୍କର ପହଲା ଧାନ ଅର୍ପଣ କରସନ୍, ହେନ୍ତା ଆମେ କଳାକାର ମାନେ ବି ମା ସମଲେଇଙ୍କ ଠାନେ ଆମ ଡାନ୍ସଟା ପ୍ରଥମେ ପ୍ରସ୍ତୁତ କରସନ୍।
ଇଷ୍ଟ ଦେବଦେବୀଙ୍କଠାରେ ନବାନ୍ନ ଲାଗି ହେଲା ପରେ ଚାଲେ ଖିଆପିଆ, ଜୁହାର ଭେଟ। ଏହି ବନ୍ଧୁ ମିଳନକୁ ସ୍ମରଣୀୟ କରିବା ପାଇଁ ଆୟୋଜିତ ହୁଏ ସାଂସ୍କୃତିକ କାର୍ଯ୍ୟକ୍ରମ। ସମ୍ବଲପୁରୀ ନାଚଗୀତରେ ଝୁମନ୍ତି କଳାକାର ଓ ଦର୍ଶକ। ରାଜ୍ୟ ବାହାରେ ହେଉଥିବା ଜୁହାର ଭେଟରେ ବି ଏହି କଳାକାରମାନେ ଲୋକକଳା ପରିବେଷଣ କରିଥାନ୍ତି। ତେଣୁ ଏଥିପାଇଁ ନୂଆଖାଇର ବହୁ ଆଗରୁ ଚାଲେ ପ୍ରସ୍ତୁତି।
ଆମର୍ ଗୁରୁ ଆମକୁ ଡାଲଖାଇ, ମାଇଲା ଜଳ, ରସରକେଲି, ଢାବ୍ ଏସବୁ ଶିଖେଇଛନ୍। ଆମମାନେ କୃଷକମାନେ ଧାନ କାଟିକରି ମା ସମଲେଇ ମାକେ ଅର୍ପଣ କରସନ୍। ବୋଲେ ଆମେ ବି ଏନ୍ତା ଆମର ନୂଆ ନୃତ୍ୟକେ ପରିବେଷଣ କର୍ମୁ ମା ସମଲେଇର ସାମ୍ନା।